ମୋ ଛୁଆକୁ ମ୍ୟାଡ଼ାମ ଆଜି ମୋତେ ମାରିକି ଦେଖ, ହାତ ଫାଟ କାଟି ଯାଇଛି ମୋର। ଏଇ ଦେଖ, ରକ୍ତ ବାହାରୁଛି, ଏଇ ହାତର ରକ୍ତ ବାହାରୁଛି। ମୋ ଶ୍ୱଶୁର ଆଜି ମାରିଛ ମୋତେ। ଏ ଛୁଆ ବି ମୋର କାନ୍ଦୁଛି ମା ମା କରିକି। ଆପଣ ଆଖିରେ ଦେଖନ୍ତୁ, ଯାହା କରିବେ ତୁମେ ଆସିକି କରିବେ। ଦେଖନ୍ତୁ, ମୋ ଛୁଆ ବି କାନ୍ଦୁଛି।
ଦିବ୍ୟାଙ୍ଗ ପିଲା ଜନ୍ମ ହେଲା ବୋଲି ଗର୍ଭବତୀ ସ୍ତ୍ରୀକୁ ନେଇ ରେଳ ଷ୍ଟେସନରେ ଛାଡ଼ି ପଳାଇଲା ସ୍ୱାମୀ। ତେଣୁ ସ୍ୱାମୀ ଛାଡ଼ି ପଳାଇବା ପରେ ବହୁ କଷ୍ଟରେ ଦିବ୍ୟାଙ୍ଗ ପୁଅକୁ ଧରି ଶ୍ୱଶୁର ଘରେ ପହଞ୍ଚିବା ବେଳକୁ ଶାଶୁ, ଶ୍ୱଶୁର ଏବଂ ବିବାହିତ ନଣନ୍ଦ ମିଶି ବୋହୂକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଆକ୍ରମଣ କରିବା ସହ ଘରର କବାଟ ବନ୍ଦ କରିଦେଲେ। ଫଳରେ ବାଧ୍ୟ ହୋଇ ଦୁଇ ଜଣ ଛୋଟ ପିଲାଙ୍କୁ ଧରି ଭୋକ ଉପାସରେ ନ୍ୟାୟ ପାଇବା ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛି ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ।
ମୋର କହିବା ମାନେ ହେଉଛି, ଏ ଝିଅ ବହୁତ ଟର୍ଚର ହେଇଛି। ତା ସ୍ୱାମୀ ତାକୁ ଭଲ ପାଇକି ବାହା ହେଇଥିଲା। ବିବାହଘର ପରେ ହ୍ୟାଣ୍ଡିକ୍ୟାପ୍ଟ ପିଲା ହେବା ଯୋଗୁଁ ତାକୁ ପରିବାର ଲୋକ ଆଉ ତା ସ୍ୱାମୀ ତାକୁ ଅନାଦର କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ତାକୁ ଆଉ ଇଜ୍ଜତ ବି ଦେଉନାହାନ୍ତି, ଘରେ ଦେଉନାହାନ୍ତି, ଖାଦ୍ୟପେୟ ବି ଦେଉନାହାନ୍ତି ତାକୁ। ମୁଁ ଆଉ ଏତିକି ଚାହୁଁଛି, ତାର ନ୍ୟାୟ ମିଳୁ, ତା ସ୍ୱାମୀ ଆସୁ। ସେ ତ ଅନ୍ୟତ୍ର ବିବାହ ହେଇଯାଇଛି, ମୁସଲିମ ତାଙ୍କର ଇଏ ହିସାବରେ କ'ଣ ମୁଁ ଜାଣେ ନାହିଁ। ସେ ଯାହା ସେ ଝିଅ କହୁଛି ବାହା ହେଇଛି, ତା ଘର ଲୋକ ବି କହୁଛି ହଁ ସେ ବାହା ହେଇଛି ବୋଲି, ତୁ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଜନ୍ମ କଲୁ।
ଆପଣ ତାଙ୍କ ସ୍ୱାମୀଙ୍କ ସହିତ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କରିଛି। ସିଏ କହୁଛି ତମେ ଯାହା କରୁଛ କର, ମୁଁ ଯିବି ନାହିଁ, ମୁଁ 10ଟା ବାହାରିବି, କ'ଣ କରୁଛ ମୋର କର, କିଏ କ'ଣ କରୁଛି ମୋ ନାଁ ଥାନାରେ ଦିଅ, ମୋତେ କେସ୍ ଦିଅ, ସେ ଯାହା ହେବ ମୁଁ ଥାନାକୁ ଯିବି, ମୁଁ ସେଠିକି ଯିବିନି, ତା କଥା ବୁଝିବିନି, ମୁଁ 10ଟା ବାହାରିବି ଏଇଆଡ଼େ ଦେବି।
ତାଙ୍କର ଝିଅର ଶାଶୁ ଶ୍ୱଶୁରଙ୍କ ସହିତ ଆପଣ କଥା ହେଇଛନ୍ତି?
ଶାଶୁ ଶ୍ୱଶୁର କଥା ହେଇ ସେ କହୁଛନ୍ତି ଆମେ କହୁଛୁ ତା ସ୍ୱାମୀ ତା ଦଉନି ଖାଇବା, ଆମେ କୋଉଠୁ ଆଣିକି ଦେବୁ?
ତାଙ୍କର ଡିସିସନ୍ କ'ଣ? ଯାହା ହେଲେ ବି ସିଏ ହେଉଛି ଘରର ବୋହୂ।
ଆମେ ଯାହା ଦେବ ସେତିକି ସେ ଖାଇବ, ନାହିଁ ତ ନାହିଁ, ଚାଲିଲ। ସେଇଥିପାଇଁ ଆଜି ମାରପିଟ ହେଇକି ତାକୁ ଖାଇତେ ନ ଦେବା ଯୋଗୁଁ ଖାଇବା ମାଗିବା ପାଇଁ ଯାଇଥିଲା, ଗୋଟେ ରୁଟି ଛଡ଼େଇଥିଲା ବୋଲି ତାକୁ ବାଡ଼େଇକି ଆଜି ରକ୍ତ ରକ୍ତ
ସେ ଯେଉଁ ଏଇ
ମିଳିଥିବା ସୂଚନା ଅନୁଯାୟୀ, ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମର ମୀର ଅମର ଅଲ୍ଲୀ 2017 ମସିହାରେ ଭୋଗରାଇ ଥାନା ଅନ୍ତର୍ଗତ ରସଲପୁର ଗ୍ରାମର ନିଜ ମାମୁଙ୍କ ଝିଅ ସଜନା ବିବିଙ୍କୁ ପ୍ରେମ ବିବାହ କରି ହାଇଦ୍ରାବାଦରେ ନେଇ ରଖିଥିଲେ। ଆଉ ସେଠାରେ ମୀର ଅମର ଅଲ୍ଲୀ ଏକ ଘରୋଇ ହୋଟେଲରେ ରୋଷେୟା ଭାବେ କାର୍ଯ୍ୟ କରୁଥିବା ବେଳେ ବିବାହର ଏକ ବର୍ଷ ପରେ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ମାତ୍ର ସେହି ପୁଅକୁ 2 ବର୍ଷ ହେବା ପରେ ସେ ଦିବ୍ୟାଙ୍ଗ ବୋଲି ଜଣାପଡ଼ିଥିଲା। ତେଣୁ ସେବେଠୁ ଆରମ୍ଭ ହୋଇଯାଇଥିଲା ସଜନାଙ୍କ ଉପରେ ଅକଥନୀୟ ଅତ୍ୟାଚାର। ଫଳରେ ସେ ନିର୍ଯାତନା ସହି ନପାରି ହାଇଦ୍ରାବାଦର ଖମମ ପୁଲିସ ଷ୍ଟେସନରେ ସ୍ୱାମୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ପରେ ସେଠାରେ ପୁଲିସଙ୍କ ଉପସ୍ଥିତିରେ ଆଉ ପିଟାମରା କରିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଘରକୁ ଆସିବା ପରେ ପୁଣି ସଜନାଙ୍କ ଉପରେ ଆରମ୍ଭ ହୋଇଥିଲା ଅକଥନୀୟ ନିର୍ଯାତନା। ତଥାପି ବି କୌଣସି ଉପାୟ ନ ପାଇ ଛୋଟ ଦିବ୍ୟାଙ୍ଗ ପୁଅକୁ ନେଇ ସ୍ୱାମୀଙ୍କ ପାଖରେ ହାଇଦ୍ରାବାଦରେ ରହୁଥିଲେ ସଜନା। ଏହାପରେ ସଜନା ପୁଣି 8 ମାସର ଗର୍ଭବତୀ ଥିବାବେଳେ ସ୍ୱାମୀ ମୀର ଅମର ଅଲ୍ଲୀ ତାଙ୍କୁ ବାହାନା କରି ଗାଁକୁ ଆଣିବାକୁ କହି ଟ୍ରେନରେ ଆସି ବାଲେଶ୍ୱର ଷ୍ଟେସନରେ ଛାଡ଼ିଦେଇ କେଉଁଆଡ଼େ ଫେରାର ହୋଇଯାଇଥିଲେ। ତେଣୁ ସେଠାରେ ସଜନା ପୁଲିସ ସହାୟତାରେ ବସ୍ତାରେ ପହଞ୍ଚି ନ୍ୟାୟ ପାଇଁ ବସ୍ତା ଥାନାରେ ଏତଲା ଦେଇଥିଲେ। ମାତ୍ର ସ୍ୱାମୀଙ୍କର କୌଣସି ପତ୍ତା ନ ମିଳିବାରୁ ବାପଘର ଲୋକମାନେ ଆସି ସଜନାଙ୍କୁ ଘରକୁ ନେଇଯାଇଥିଲେ। ଆଉ ଏନେଇ ସଜନାଙ୍କ ବାପଘର ଲୋକମାନେ ନ୍ୟାୟ ପାଇଁ ବସ୍ତା ଥାନା ଏବଂ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ସେପଟେ ସଜନା ଦିବ୍ୟାଙ୍ଗ ପୁଅକୁ ଧରି ବାପଘରେ ରହୁଥିବା ବେଳେ ଗତ ଅଗଷ୍ଟ ମାସରେ ପୁଣି ସଜନା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ୟାରି ଭିତରେ ସ୍ୱାମୀ ମୀର ଅମର ଅଲ୍ଲୀ ଭଦ୍ରକର ଅନ୍ୟ ଜଣେ ଝିଅକୁ ପ୍ରେମ ବିବାହ କରି ହାଇଦ୍ରାବାଦ ନେଇ ସେଠାରେ ରହୁଥିବା ଜାଣିବା ପରେ ସଜନା ନ୍ୟାୟ ପାଇଁ 5 ବର୍ଷର ଦିବ୍ୟାଙ୍ଗ ପୁଅ ଏବଂ 5 ମାସର କୁନି ଝିଅକୁ ଧରି ଭୋକ ଉପାସରେ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ହେଲେ ଏନେଇ ତାଙ୍କ ସ୍ୱାମୀ କିମ୍ବା ଶ୍ୱଶୁର ଘର ଲୋକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏମିତି ବସି ରହିବେ ବୋଲି ସଜନା କହିଛନ୍ତି।
ମୋ ସ୍ୱାମୀ ମଧ୍ୟ ଆମ ଘର ନ ରାଜି ଥିବାରୁ ବାପା ମା ସେ ମୋତେ ନେଇକି ଘରୁ ବାହାର କରିକି ବାହାଘର ହେଇଥିଲା। ବର୍ଷେ ବାହାଘର ପରେ ମୋ ପିଲାଟା ହ୍ୟାଣ୍ଡିକ୍ୟାପ୍ ହେବା ଯୋଗୁଁ ମୋତେ ସେ ମାନେ ତାଙ୍କ ଘର ଲୋକ, ତା ମୋ ସ୍ୱାମୀ ଟର୍ଚର କରିବା ଆରମ୍ଭ ସ୍ୱାମୀ ନାଁ ହେଉଛି ମୀର ଅମର ଅଲି, ଶ୍ୱଶୁର ନାଁ ହେଉଛି ମୀର ଉସ୍ତାର ଅଲି, ସେ ମୋ ନଣନ୍ଦ ନାଁ ହେଉଛି ସେ ରାଜିମଣି ବିବି, ଆମ ଶାଶୁ ନାଁ ହେଉଛି ସାହାନାରା ବିବି।
କିଏ ସ୍ୱାମୀ ନା କ'ଣ?
ଏମାନେ 3 ଜଣ 4 ଜଣ ମୋତେ ଟର୍ଚର କରୁଛନ୍ତି ସବୁବେଳେ, ଖାଇବା ପିଇବା ସବୁରେ ମୋତେ ହଇରାଣ କରିବେ ମୋତେ।
ଆପଣଙ୍କ ସ୍ୱାମୀ ଏବେ କୋଉଠି ଅଛନ୍ତି?
ଏବେ ମୋର ମୋ ପିଲାଟା ଝିଅ ପିଲାଟା ହେବା ସମୟରେ, ଡେଲିଭରି ସମୟରେ ବାପ ଘରେ ଥିଲେ। ସେ ଲୁଚିକି ଆମର ଗାଁରେ ଯେଉଁ ମଲଦାର ସେ ମାନେ ପଇସା ଖାଇକି ସେ ଓଲି ମଲଦାର ସେ ପଇସା ଖାଇକି 10,000 ଲେଖା ପଇସା ଖାଇକି ସେମାନେ ସବୁ ବାହା କରି ରଖିଛନ୍ତି। ଭଦ୍ରକ ଝିଅକୁ ନେଇକି ସେ ତାକୁ ନେଇକି ବାହାର ନେଇକି ରଖିଛନ୍ତି। ଏବେ ଆମ କଥା ଟୋଟାଲି କିଛି ବୁଝୁନାହାନ୍ତି। କାଲି ମୋ ଶ୍ୱଶୁର ଆସିକି ମୋ ପାଟିକୁ ଏରକମ କରୁଛନ୍ତି, ଚିରିଦେମି, ଏ କରିମି, ଏ କରିମି। ମୋତେ ଗାଲରେ ହାତ ଦେଇକି ମାରପିଟା କରିଛନ୍ତି, ହାତ କାଟେଇକି ରକ୍ତ ଫକ୍ତ କରିଦେଇଛନ୍ତି। ମୁଁ ଏଇଠି ମାରିଦେଲେ ଏ କରେ, ମୁଁ କଟିଆ ଛୁଆଟାକୁ ନେଇକି କୋଉଠି ରଖି ରଖଉଥିଲି। ମୁଁ କାନ୍ଦି କୁନ୍ଦିକି ଯାଇକି ବାହାରକୁ ଗଲି। ସିଏ ଆମ ସେ ଘର ପାଖରେ ସାହି ପଡ଼ିଶା ଲୋକମାନେ ଆସିକି କହିଲେ ଯେ ତୁମେ ବୋହୂକୁ ମାରୁଛ କଣ, ଏମିତି କରୁଛ କଣ, ସେଠି କରୁଛ, ଖାଇତେ ପିଇତେ ଦଉଛନ୍ତି କେନ? ବାଲେଶ୍ୱର ଷ୍ଟେସନ ଆଣିକି ମୋତେ ଅଧା ରାସ୍ତାରେ ଛାଡ଼ି ଦେଇକି ପଳେଇ ଯାଉଛନ୍ତି।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆଜ୍ଞା?
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ଗାଁରେ ଜଣେଇଛି, ସେ ଗାଁ ବାଲା ବି ସବୁ ଜାଣିଛନ୍ତି। ସେ ଗାଁ ବାଲା ବି ଆମ ଶ୍ୱଶୁରକୁ ବି ବକିଲେ, ତୁମେ ଗୋଟେ ଝିଅକୁ ଗୋଟେ ସତଉଛ, ଇଏ କରୁଛ, ଭଲ କଥା ନା। ସେ ବି ଗୋଟେ କାହାରି ଝିଅ ତ କାହାରି ଗୋଟେ ବୋହୂ, ତୁମେ କାହିଁ କେନେ ଶ୍ୱଶୁର ହେଇକି ଗୋଟେ ବୋହୂ ଉପରେ କେତେ ହାତ ଉଠେଇବ ନା କିସ? ଏଇଟା ଗୋଟେ ସମ୍ଭବ କଥା ନା।
ଏ ବିଷୟରେ ପୁଲିସରେ ଏଫଆଇଆର ହେଇଛି କିଛି?
ବସ୍ତା ଥାନାରେ ବି ଏଫଆଇଆର ଦିଆହେଇଛି, ବସ୍ତା ଥାନାରେ ବି କିଛି ବୁଝୁନାହାନ୍ତି। ଆମ ଗାଁରେ ବି ସେ ସରପଞ୍ଚ ବି ସେ ବି କିଛି ବୁଝୁନାହାନ୍ତି।
କିଏ ସରପଞ୍ଚ କିଏ?
ଆମ ସେ ସରପଞ୍ଚ ନାଁ ଆମର ଜାଣେନି, ସେ ଟିକେ ଗାଁର ବିଦ୍ୟାଧର ଗାଁର ସରପଞ୍ଚ ଅଛନ୍ତି। ଆଉ ଇଏ ଆମ ସେ ଓଲିମ ଯେ ଭାଇ ଯେ ସେ ବି କିଛି ବୁଝୁନାହାନ୍ତି। ସେ
ତ ଏଇ ଯେଉଁ ବସିଛନ୍ତି, ଆପଣ କେତେ ଦିନ ବସିବେ?
ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସେ ସେତେ ପର୍ଯ୍ୟନ୍ତ ମୁଁ ଧାରଣା ବସିବି। ମୁଁ ଦୁଇଟା ଛୁଆକୁ ନେଇ।
ଆପଣ ସ୍ୱାମୀଙ୍କ ସହିତ ଯୋଗାଯୋଗ ରହୁଛି କି?
ସେ ସବୁ ଜାଣିଛନ୍ତି। ଘର ପାଖରେ ଫୋନ ଲଗାନ୍ତି, ମା କତିରେ, ଭଉଣୀ କତିରେ ସବୁଦିନ ଫୋନ ଲଗାନ୍ତି। ଆମ ଫୋନ ବ୍ଲାକ୍ ଲିଷ୍ଟରେ ପକେଇକି ରଖିଦେଇଛନ୍ତି। ଆବାଜ ଶୁଣିକି ସେ ଫୋନଟା କାଟି ଦଉଛନ୍ତି। ସେ ଆମ ଘର ଗ୍ରିଲର ତାଲା ମାରିଛି। ଦୁଇଟା ଛୁଆ ଭିତରେ ଅଛନ୍ତି ମ୍ୟାଡ଼ାମ୍, ଦେଖନ୍ତୁ, ଦୁଇଟା ଛୁଆ ବାହାର ଭିତରେ ଅଛନ୍ତି, କାନ୍ଦୁଥିଲେ। ମୋ ଯାଆଟା ଛୁଆକୁ ନେଇଥିଲେ, ସେ ଚୁପ୍ କରେଇଲେ। ସେ ତକିଆରେ ବାହାର ପଡ଼ିଛି ପଲଙ୍କ ଉପରେ, ଗେଟ୍ରେ ତାଲା ମାରିଛି, ଦେଖନ୍ତୁ ମ୍ୟାଡ଼ାମ୍।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।